ମାନିଲେନି ପୂର୍ବତନ ସାଂସଦ, ମାନିଲେନି କଟକଣା, ସିଧା ପଶିଲେ ମନ୍ଦିରକୁ। ବୋଧହୁଏ ଅଚ୍ୟୁତଙ୍କୁ ଏଯାଏଁ ଛାଡ଼ିନି କ୍ଷମତା ମୋହ। ହାଇକୋର୍ଟଙ୍କ ନିୟମକୁ ଫୁ କରି ଉଡ଼ାଇଦେଲେ ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ। ସୂଚନା ଅନୁଯାୟୀ, ସ୍ନାନଯାତ୍ରା ପରଠାରୁ ଅଲାରନାଥଙ୍କ ପୀଠରେ ଚାଲିଛି ଠାକୁରଙ୍କ ଅଣସର ଦର୍ଶନ। ପ୍ରବଳ ଭିଡ଼କୁ ନଜରରେ ରଖି ଦର୍ଶନ ବ୍ୟବସ୍ଥାକୁ ନେଇ ହାଇକୋର୍ଟ ଏବଂ ମନ୍ଦିର ପରିଚାଳନା କମିଟିଙ୍କ ପକ୍ଷରୁ କିଛି କଟକଣା ଜାରି କରାଯାଇଛି। କଟକଣା ଅନୁସାରେ ଭକ୍ତମାନେ ଅଲାରନାଥଙ୍କ ଗର୍ଭଗୃହ ନିକଟ ଅର୍ଗଳିଠାରୁ ଠାକୁରଙ୍କୁ ଦର୍ଶନ କରିପାରିବେ। ତେବେ ଅଣସର ଆରମ୍ଭ ଦିନରୁ ଏହି ନିୟମ ଏହିପରି ଚାଲୁଥିଲା ବେଳେ ଗତକାଲି ଦେଖିବାକୁ ମିଳିଥିଲା କିଛି ଅଲଗା ଦୃଶ୍ୟ। ସାଧାରଣ ଭକ୍ତମାନେ ନିୟମ ମାନି ଦର୍ଶନ କରୁଥିବା ବେଳେ ସକାଳ 6ଟା ସମୟରେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତ। ହେଲେ ସାମନ୍ତ ବାବୁ ମାନିଲେନି କଟକଣା, ଆଉ ମାନିଲେନି ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ସିଧା ଅଲାରନାଥଙ୍କ ଅର୍ଗଳି ପାର ହୋଇ ଗର୍ଭଗୃହକୁ କରିଥିଲେ ପ୍ରବେଶ, ଯାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ, କ'ଣ ଅଚ୍ୟୁତଙ୍କୁ ଛାଡ଼ିନି କ୍ଷମତା ମୋହ ନା ବିଜେଡି ନେତା ବୋଲି ତାଙ୍କୁ ସବୁ ନିୟମ କୋହଳ? ଏହାରି ମଧ୍ୟରେ ସବୁଠାରୁ ବଡ଼ କଥା ହେଉଛି, ଏହି ଘଟଣାରେ ବ୍ରହ୍ମଗିରି ତହସିଲଦାର ଓ ବ୍ରହ୍ମଗିରି ଥାନା ଆଇଆଇସିଙ୍କ ମଧୁଚନ୍ଦ୍ରିକାରେ ହୋଇଥିବା ଦେଖିବାକୁ ମିଳିଛି। ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।